ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏବେ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା, ଯାହାକି ଯଦି ଆପଣମାନେ ଟ୍ରେନରେ ଟ୍ରାଭେଲ କରୁଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ନିହାତି ଭାବରେ ଜାଣି ରଖିବା ନିହାତି ଦରକାର, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ଜାଣିବା ନିହାତି ଦରକାର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରେନରେ ଯାତ୍ରା କରିବା ପାଇଁ ଟିକେଟ କାଢ଼ିବାକୁ ପଡ଼ିଥାଏ ଆଉ ସେଇ ଟିକେଟ ପାଇଁ ଆପଣଙ୍କୁ ପଇସା ମଧ୍ୟ ଜରୁରୀ। କିନ୍ତୁ ଫ୍ରେଣ୍ଡସ୍, ଏବେ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା, ଯାହାକି ଆପଣ ଯଦି ଟ୍ରେନରେ ଯାତ୍ରା କରିବାକୁ ଚାହୁଁଥିବେ, ତେବେ ଆପଣମାନେ ଯାଇପାରିବେ, ଯାହାକି ବିନା ପଇସା ଖର୍ଚ୍ଚ କରି ଟିକେଟ ମଧ୍ୟ ପାଇପାରିବେ, ଯାହାକି ମୋଟାମୋଟି ଭାବରେ କହିବାକୁ ଗଲେ ବିନା ପଇସାରେ ବି ଟିକେଟ ପାଇପାରିବେ। ଯାହାକି ଫ୍ରେଣ୍ଡସ୍, ଏଇଭଳି କିଛି ସରକାରଙ୍କ ତରଫରୁ ନୂଆ ଯୋଜନା, ଯାହାକି ଏଇ ଯୋଜନା କ'ଣ ଏବଂ ଆପଣମାନେ ବିନା ପଇସାରେ କିପରି ଟିକେଟ ପାଇପାରିବେ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଜାଣିବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହା କିଛି ବଡ଼ ଘୋଷଣା ଆସୁଛି, ବିନା ଟଙ୍କାରେ ଟିକେଟ ହୋଇପାରିବ ବୋଲି Indian Railway and Tourism Corporation, ଯାହାକୁ IRCTC କହୁଛନ୍ତି, ତ ସେ ଏବେ ମଧ୍ୟ ଅଫିସିଆଲି ଆନାଉନ୍ସ କରି ଜଣାଇ ଦେଇଛି। ଏହାକୁ ଆଇଆରସିଟିସିର ଇ ପ୍ୟାଲେଟ ସର୍ଭିସ ବ୍ୟବସ୍ଥା ବୋଲି କୁହାଯାଉଛି। ବିଭିନ୍ନ ରିଜର୍ଭେସନ ଟିକେଟ ଓ ତତ୍କାଳ ଟିକେଟ, ଟ୍ରେନ୍ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀମାନେ ଏହିସବୁ ସୁବିଧା ପାଇପାରିବେ। ବିନା ଟଙ୍କାରେ ଟିକେଟ କରି ଆଗାମୀ 14 ଦିନ ଭିତରେ ଟିକେଟ ବାବଦକୁ ଯେଉଁ ସବୁ ଅର୍ଥ ହେବ, ତେବେ ଏହାକୁ ଯାତ୍ରୀମାନଙ୍କୁ ପଇଠ କରିବାକୁ ପଡ଼ିବ। ତେବେ ଏହାକୁ ଅନଲାଇନରେ ହିଁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଆଇଆରସିଟିସିର ଅଫିସିଆଲ ୱେବସାଇଟ୍, ଯାହାକି ରହିଛି irctc.co.in, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣମାନେ ଏହି ୱେବସାଇଟକୁ ଭିଜିଟ୍ କରି ଏହି ସୁବିଧା ପାଇପାରିବେ। ଯାହାକି ଫ୍ରେଣ୍ଡସ୍, ଏଇଭଳି କିଛି ବର୍ତ୍ତମାନ ସମୟରେ ବଡ଼ ଘୋଷଣା ସରକାରଙ୍କ ତରଫରୁ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି ନା ନାହିଁ ଏବଂ ଆପଣମାନେ କେବେ ଅନଲାଇନରେ ଟିକେଟ ବୁକିଂ କରିଛନ୍ତି କି ନାହିଁ, ମୋତେ ନିହାତି ଜଣେଇବେ, ଯାହାଫଳରେ କି ଯଦି ଆପଣମାନେ ଅନଲାଇନରେ ଟିକେଟ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଏହିସବୁ ସୁବିଧା ମିଳିପାରିବ, ଯାହାକି ଏବେ ଟିକେଟ କାଟି ସାରିଲା ପରେ ବି ଆପଣମାନେ 14 ଦିନ ପରେ ପଇସା ଦେଇପାରିବେ। ଯାହାକି ଏଇଭଳି କିଛି ନୂଆ ଘୋଷଣା, ଯାହାକି ଆପଣମାନେ ଏମର୍ଜେନ୍ସି କ୍ଷେତ୍ରରେ ଆପଣମାନେ ଟ୍ରେନ ଟିକେଟ କାଟି 14 ଦିନ ପରେ ଆପଣ ଟଙ୍କା ଦେଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି।